ଦୁଃଖଦ ଖବର ଆସି ପହଞ୍ଚୁଛି। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କର ଦେହାନ୍ତ। ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା ହେଉଛନ୍ତି ସମୀର। କଟକ ବାରବାଟୀ ବିଧାନସଭା ଆସନରୁ ସେ ଲଗାତାର 3 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1995, 2000 ଏବଂ 2004 ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ ସମୀର। ବିଜେପି ବିଜେଡି ମେଣ୍ଟ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ସମୀର। 2000ରୁ 2004 ପର୍ଯ୍ୟନ୍ତ ସେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। ସେହିପରି 2004ରୁ 2009 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2009 ପରଠାରୁ ଆଉ ନିର୍ବାଚନରେ ବିଜୟୀ ହୋଇପାରିନଥିଲେ ସମୀର। 2009ରେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କଠାରୁ ପରାଜିତ ହୋଇଥିବା ବେଳେ 2019ରେ ତୃତୀୟ ସ୍ଥାନରେ ରହିଥିଲେ। ଗତ ଜୁଲାଇ ମାସରେ ସେ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବା ଓଡ଼ିଶା ଫୁଟବଲ ସଂଘ ବା ଫାଓର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସମୀର ଦେ 1957 ମସିହା ଜାନୁଆରୀ ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଅତୁଲ ପ୍ରସାଦ ଦେ ଏବଂ ପତ୍ନୀଙ୍କ ନାଁ ଦୀପିକା ଦତ୍ତ। ତେବେ ଓକିଲାତି କରିବା ପରେ ସେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଦୁଃଖଦ ଖବର ନିଶ୍ଚୟ, ସମୀର ଦେଙ୍କର ଦେହାନ୍ତ, କ'ଣ ସୂଚନା ବର୍ତ୍ତମାନ ପରିସ୍ଥିତି?
ଦେଖନ୍ତୁ, ଗୋଟେ ଦିଗ୍ଗଜ ନେତା ଯଦି କଟକର କହିବା, କାରଣ ସେତେବେଳେ କଟକର ଡିଲିମିଟେସନ ହେଇନଥିଲା, କଟକ ଗୋଟାଏ କନଷ୍ଟିଚୁଏନ୍ସି ଥିଲା, ଯେଉଁଥିରୁ କି ସମୀର ଦେ ଆମେ କହିପାରିବା ଲଗାତାର ତିନି ତିନି ଥର ସେ ବିଜୟୀ ହୋଇଥିଲେ। 1995ରେ, 2000 ଆଉ 2004 ମେଣ୍ଟ ସରକାର, ବିଜେପି ବିଜେଡି ମେଣ୍ଟ ସରକାରରେ ମଧ୍ୟ ସେ ବିଜୟୀ ହୋଇଥିଲେ। କଟକ ଭଳି ଗୋଟେ ବଡ ନିର୍ବାଚନ ମଣ୍ଡଳୀରୁ ସେ ଉଚ୍ଚଶିକ୍ଷା, ନଗର ଉନ୍ନୟନ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ହେଲେ ମେଣ୍ଟ ଯେତେବେଳେ ଭାଙ୍ଗିଥିଲା 2009 ପରଠାରୁ ସେ ନିର୍ବାଚନ ଜିତି ପାରିନଥିଲେ। କିନ୍ତୁ ତା ସହିତ କିନ୍ତୁ ଚଳିତ ମାସ ଜୁଲାଇରେ ସେ ଫୁଟବଲ ଆସୋସିଏସନ ଅଫ ଓଡ଼ିଶା ବା ଓଡ଼ିଶା ଫୁଟବଲ ସଂଘର ସଭାପତି ଭାବେ ବି ନିର୍ବାଚିତ ହୋଇଥିଲେ। ଦୀର୍ଘ ଦିନରୁ ସେ ଅସୁସ୍ଥ ରହିଥିଲେ। ଆଉ ବଡ କଥା ହେଉଛି, ତାଙ୍କ ସମୟରେ ଆପଣ ଦେଖିବେ ଅନେକ ଯୋଉ ନବୀନ ସରକାର ସମୟରେ ସେ ଥିଲେ ମନ୍ତ୍ରୀ, ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା। ନଗର ଉନ୍ନୟନ କଥା କୁହନ୍ତୁ, ଉଚ୍ଚ ଶିକ୍ଷା କଥା କୁହନ୍ତୁ, ଏସବୁରେ ନିଆଯାଇଥିଲା। ଜଣେ ଟାଣୁଆ ବିଜେପି ନେତା, ତାଙ୍କ ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହୁଛି। ବିଜେପିରୁ କଟକ ବିଜେପି ସଂଗଠନକୁ ଗୋଟାଏ ସମୟରେ ଡେଣା ଦେଇଥିବାରେ ତାଙ୍କର ମଧ୍ୟ ଗୋଟେ ସକ୍ରିୟ ଭୂମିକା ରହିଥିଲା। ଧୀରେ ଧୀରେ ସକ୍ରିୟ ରାଜନୀତିରେ ସେ ଅସୁସ୍ଥ ରହୁଥିଲେ, କିନ୍ତୁ ନିର୍ବାଚନରେ ସବୁ ସମୟରେ ସକ୍ରିୟ ରହୁଥିଲେ। ଏଇଟା ଗୋଟେ ବଡ ପ୍ଲସ ପଏଣ୍ଟ ତାଙ୍କର ଥିଲା। ଗୋଟେ ଭେଟେରାନ ଲିଡର ଯିଏକି ଅସୁସ୍ଥ ତ ଥିଲେ, କିନ୍ତୁ ସବୁଦିନ ଲୋକଙ୍କ ପାଖକୁ ଯାଉଥିଲେ, ନିଜର ସଂଗଠନକୁ ମଧ୍ୟ ସମ୍ଭାଳୁଥିଲେ, ଏସବୁ କାମ ମଧ୍ୟ କରୁଥିଲେ। ଯେଉଁଥିରେ କି ଆପଣ କଟକ ଜିଲ୍ଲାର ଯୋଉ କଟକର ଭାଇଚାରା ସହର କୁହାଯାଏ, ସେଠି ବିଭିନ୍ନ ସଂଗଠନ ସହ ମଧ୍ୟ ସେ ଆସୋସିଏଟ ଥିଲେ। ଯେପରି ଆପଣ ଓଡ଼ିଶା ଫୁଟବଲ ସଂଘ କୁହନ୍ତୁ ବା ଅନ୍ୟାନ୍ୟ ସଂଘ, ବିଭିନ୍ନ ଯୋଉ କଟକ ଯୋଉ ଦୁର୍ଗା ପୂଜା ପାଇଁ ମଧ୍ୟ ପ୍ରସିଦ୍ଧ, ସେଇ ଦୁର୍ଗା ପୂଜାର ମଧ୍ୟ ବିଭିନ୍ନ ଦୁର୍ଗା ପୂଜା କମିଟି ସହ ମଧ୍ୟ ସେ ସଂଶ୍ଳିଷ୍ଟ ଥିଲେ। ତେଣୁ ଆମେ ଗୋଟାଏ କଥା କହିପାରିବା, ତାଙ୍କର କଟକର ଗୋଟେ ଟାଣୁଆ ନେତାକୁ ଆଜି ଭାରତୀୟ ଜନତା ପାର୍ଟି ତ ହରେଇଛି, ଓଡ଼ିଶା ମଧ୍ୟ ଗୋଟେ ଦିଗ୍ଗଜ ନେତାଙ୍କୁ ହରେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାପରେ ଆମେ ଯଦି ଅନେକ କଥା ଦେଖିବା ତାଙ୍କର, ସେ ଓଡ଼ିଶାକୁ ଲଗାତାର ତିନି ତିନି ଥର ଜିତିବା, ଯେତେବେଳେ 95ରେ କଂଗ୍ରେସର ସୁଅ ଥିଲା, ସେତେବେଳେ ଅଣ କଂଗ୍ରେସ ରାଜନୀତିରେ ଗୋଟେ ସକ୍ରିୟ ନେତା ଭାବେ ଆସି ଅଣ କଂଗ୍ରେସ ରାଜନୀତିରେ ସେ ବିଜୟୀ ହବା ଗୋଟେ ଛୋଟ କଥା ନୁହେଁ। ଆଉ କଣ୍ଟିନ୍ୟୁଅସ 3 ଥର କଟକ ଭଳି ଗୋଟେ ବଡ ବୃହତ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିବା ଗୋଟେ ଛୋଟ କଥା ନୁହେଁ। ନିହାତି ଗୋଟେ ଦୁଃଖଦ ଖବର। ଆଉ ରାଜ୍ୟ ରାଜନୀତି ପାଇଁ କୁହନ୍ତୁ ବା ସେଇ ସମୟର ନେତା ଯୋଉମାନେ ତାଙ୍କ ସହ କାମ କରିଛନ୍ତି ସେ ମେଣ୍ଟ ସରକାର ସମୟରେ, ସମୀର ଦେ ଗୋଟେ ଟାଣୁଆ ନେତା ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରିୟପ୍ରୀତମ, ଗୁରୁତର ଥିବା ସତ୍ତ୍ୱେ ସେ କାମ କରୁଥିଲେ, କାହିଁକିନା ଓଡ଼ିଶା ଫୁଟବଲ ଆସୋସିଏସନ କଥା ଯଦି ଦେଖିବା, ତା ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ସକ୍ରିୟ ରାଜନୀତିରେ ମଧ୍ୟ ରହିଥିଲେ। କେବେଠାରୁ ସେ ଗୁରୁତର ହୋଇପଡ଼ିଥିଲେ ଏବଂ କେବେଠୁ ତାଙ୍କର ଏ ଚିକିତ୍ସା ଚାଲିଥିଲା?
ଦେଖନ୍ତୁ, ଗତ ନିର୍ବାଚନ ପୂର୍ବରୁ ମଧ୍ୟ ସେ ବିଭିନ୍ନ ସମୟରେ ହସ୍ପିଟାଲରେ ଆଡମିଟ୍ ହୁଅନ୍ତି, ଚେକଅପ୍ କରି ଆସନ୍ତି। କିନ୍ତୁ ନିର୍ବାଚନ ପରେ ତାଙ୍କ ଦେହରେ ବ୍ୟତିକ୍ରମ ଦେଖାଯାଇଥିଲା। ତାଙ୍କୁ କିଛି ଦିନ ତଳେ ଭେଟିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ। ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ତାଙ୍କୁ ଯାଇକି ଭେଟିଥିଲେ, କଟକରେ ହସ୍ପିଟାଲରେ ଭେଟିଥିଲେ, ତାଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ। ତେଣୁ ଧୀରେ ଧୀରେ ତାଙ୍କର ଯୋଉ ବଡିରେ ଯୋଉ ଅସୁସ୍ଥତା ସେ ଅନୁଭବ କଲେ, ଆମେ ଯଦି କହିପାରିବା ଦୀର୍ଘ ବର୍ଷେ 2 ବର୍ଷ ହବ ତାଙ୍କର ଚିକିତ୍ସା ଚାଲିଥିଲା, ଆଉ ଶେଷରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହେଲେ ଆମେ ଗୋଟେ ସକ୍ରିୟ ନେତା ଯିଏକି ଓକିଲାତି, କଟକ ଯୋଉ ହାଇକୋର୍ଟର ଓକିଲାତି କରୁଥିଲେ, ତାପରେ ସେ ଯୋଉ ସଂଘ ପରିବାର ସହ ତାଙ୍କ ଆଦର୍ଶରେ ଯୋଉ ଅଣ କଂଗ୍ରେସ ରାଜନୀତିକୁ ସେ ଆସିଥିଲେ, ଅଣ କଂଗ୍ରେସ ରାଜନୀତି ଯୋଉଟା ସବୁ ସମୟରେ କୁହାଯାଏ, ତାର ଗୋଟେ ସେ ମୁଖ୍ୟ ପୁରୋଧା ଥିଲେ କଟକରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରିୟ ପ୍ରୀତମ, ଗୋଟେ ଦୁଃଖଦ ଖବର ନିଶ୍ଚିତ ରୂପେ। କିଏ ତାଙ୍କ ପରିବାର ଲୋକେ ବର୍ତ୍ତମାନ ହସ୍ପିଟାଲରେ ଥିଲେ, କିଏ ତାଙ୍କ ପାଖରେ ସବୁ ଅଛନ୍ତି, ବର୍ତ୍ତମାନ କିଏ ସବୁ ପହଞ୍ଚିଲେଣି? ନିହାତି ଗୋଟେ ଦୁଃଖଦ ଖବର।